ପିଲାମାନେ, ବର୍ତ୍ତମାନ ଆମେ ଏଜୁକେସନ୍ ଅନର୍ସର କୋର୍ 3 ପେପର ୟୁନିଟ୍ 3। ୟୁନିଟ୍ 3ରେ କ'ଣ ଅଛି ନା ଶିକ୍ଷା, ସାମାଜିକ ପରିବର୍ତ୍ତନ ଏବଂ ଆଧୁନିକୀକରଣ, ନା କ'ଣ ପିଲାମାନେ? ଯେଉଁଟା ଆମେ କହୁଛେ education, social change and modernisation. ତ ଏ ବିଷୟରୁ ଦେଖିବା ଆମେ ଉଭୟ 1.5 ମାସ ଦେଖିବା ସହିତ 1 ମାସ ମଧ୍ୟ ଦେଖିବା। ଠିକ୍ ଅଛି ପିଲାମାନେ? ଦେଖିବା ସବୁ କିଭଳି ପ୍ରଶ୍ନ ଆସିବ ପରୀକ୍ଷାରେ, କେମିତି କ'ଣ ଲେଖିବା ସବୁ କହିଦେବି। ଯେହେତୁ ଏ ବିଷୟଟା ଟୋଟାଲ୍ ଉପରେ ଶିକ୍ଷା, ସାମାଜିକ ପରିବର୍ତ୍ତନ, ଟୋଟାଲ୍ ଉପରେ ତୁମମାନଙ୍କର କୋର୍ 3ଟା କ'ଣ ଅଛି ନା ଶିକ୍ଷାର ସମାଜ ତତ୍ତ୍ୱ, ମାନେ ଏଜୁକେସନାଲ୍ ସୋସିଓଲୋଜି। ତ ମୁଁ ଅନେକ ମାନେ ୟୁନିଟ୍ 1 ହଉ, ୟୁନିଟ୍ 2 ହଉ, ମୁଁ ଅଲରେଡ଼ି ସବୁ ଭଲସେ କହିସାରିଛି। ତ ଆଜି ଦେଖିବା ୟୁନିଟ୍ 3ର, ଦେନ୍ ଆମେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ତ ଲଙ୍ଗ କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ କରିବା। ତ ଆଜି ଆମେ ଦେଖିବା 1 ମାର୍କସ୍ ଏବଂ ୱାନ୍ ପଏଣ୍ଟ ଯେଉଁ ଆମରି 5 ମାର୍କସ୍, 1.5 ମାର୍କ, ଯେଉଁଟା 1 ମାର୍କ ଏବଂ 1.5 ମାର୍କ ପ୍ରଶ୍ନ ଦେଖିବା। ଠିକ୍ ଅଛି? ତ ଦେଖିବା ଫାଷ୍ଟ 1 ମାର୍କ ପ୍ରଶ୍ନ। ତ ଏଇ ଯେଉଁ ୟୁନିଟ୍ 3ରୁ ମାତ୍ର 10ଟି ସର୍ଟ କୋଶ୍ଚିନ୍ ଅଛି। ଠିକ୍ ଅଛି? ତ ଲାଷ୍ଟକୁ ଗୋଟେ ସର୍ଟ କୋଶ୍ଚିନ୍ ମୁଁ ପ୍ରଶ୍ନ ପଚାରି, ସମସ୍ତେ କମେଣ୍ଟ ବକ୍ସରେ ତାର ଉତ୍ତର ଦେବାକୁ ଚେଷ୍ଟା କରିବେ। ଦେଖିବା ସବୁ ପ୍ରଶ୍ନ କ'ଣ କ'ଣ ଅଛି। କହିଲା, ସଂସ୍କୃତିର କୌଣସି ଅଂଶର ପରିବର୍ତ୍ତନ କ'ଣ କୁହାଯାଏ? ନା ସଂସ୍କୃତି ଗୋଟେ ଅଂଶ ପରିବର୍ତ୍ତନ ହେଉଛି, ତାକୁ କ'ଣ କୁହାଯିବ? ନା ସାଂସ୍କୃତିକ ପରିବର୍ତ୍ତନ କୁହାଯିବ, ନା କ'ଣ ପିଲାମାନେ? ଯେଉଁଟା cultural changing, yes no? Yes. ତାପରେ କିଏ କହିଛନ୍ତି ସାମାଜିକ ପରିବର୍ତ୍ତନ କହିଲେ ମୁଁ ସାମାଜିକ ସଂରଚନା, ମାନେ ସୋସିଆଲ କମ୍ପୋଜିସନ୍, ଯଥା କ'ଣ କ'ଣ ନା ସମାଜର ଆକୃତି, ନିର୍ଦ୍ଦିଷ୍ଟ ଅଂଶର ଗଠନ କିମ୍ବା ଏହାର ସଂଗଠନର ପ୍ରକାର ଭେଦରେ ସଂଗଠିତ ହୋଇଥିବା ପରିବର୍ତ୍ତନକୁ ହିଁ ବୁଝାଏ। କିଏ ଏଇଟା କିଏ କହିଥିଲେ ନା ଆନ୍ସର କ'ଣ ପିଲାମାନେ? ନା ମୋରିସ୍ ଗିନ୍ସବର୍ଗ। ପିଲାମାନେ, କ'ଣ ନା ମୋରିସ୍ ଗିନ୍ସବର୍ଗ। ଠିକ୍ ଅଛି? ଏଇଟା ମନେ ରଖିଥିବା ପିଲାମାନେ। ସର୍ଟଲି ଇଏ ଯେମିତି ଲେଖିଛି ତୁମେ ସେମିତି ଲେଖିବ, ସେମିତି ମାନେ କଥା ନାହିଁ, ତୁମେ ବୁଝ। ଠିକ୍ ଅଛି? ତ ତୁମେ ଅନ୍ୟ ପ୍ରକାର ଲେଖିପାରିବ, କିଛି ଅସୁବିଧା ନାହିଁ। ତାପରେ ଏକ କ'ଣ କହିଲେ? ତାପରେ 3 ନମ୍ବରରେ ଏକୀକୃତ ଅର୍ଥନୈତିକ ବ୍ୟବସ୍ଥାରେ ବାନ୍ଧି ରଖିଥିବା ପ୍ରକ୍ରିୟାଟି କ'ଣ ପିଲାମାନେ? ନା ଜଗତୀକରଣ। ବିକାଶର ପ୍ରକ୍ରିୟା ଭାବେ ଆଧୁନିକ ଚିନ୍ତାଧାରା, ଜ୍ଞାନକୌଶଳ, କଳା ସଂସ୍କୃତି, ପୋଷାକ ପରିଚ୍ଛଦ ଓ ଜୀବନଶୈଳୀରେ ସାମଗ୍ରିକ ପରିବର୍ତ୍ତନ କ'ଣ କୁହାଯାଏ? ନା ଆଧୁନିକୀକରଣ। ସାମଗ୍ରିକ କହିଲେ କ'ଣ ନା ଟୋଟାଲି ଉପରେ। ତ ବିକାଶର ପ୍ରକ୍ରିୟା ଭାବେ ଇଏ ଗୋଟେ ବିକାଶ ହେଉଛି, ଆଧୁନିକରଣ ମାନେ କ'ଣ? ଡେଭଲପ୍ ହେଉଛି। ତ ଏ ଯେଉଁ ବିକାଶର ପ୍ରକ୍ରିୟା ଭାବେ କ'ଣ କ'ଣ ନା ଆଧୁନିକ ଚିନ୍ତାଧାରା, ଜ୍ଞାନକୌଶଳ ହେଉ କିମ୍ବା କଳା ସଂସ୍କୃତି ହେଉ, ପୋଷାକରେ ମଧ୍ୟ, ଠିକ୍ ଅଛି, ନିର୍ବିଶେଷରେ ମନୁଷ୍ୟର ସାମାଜିକ ଜୀବନଚର୍ଯ୍ୟାରେ ପ୍ରତ୍ୟେକ ସ୍ଥଳରେ ଆମେ ପରିବର୍ତ୍ତନ ଦେଖିବା ପାଇପାରିବା। ତ ସେଇଟା କ'ଣ ହେବ ନା ଆଧୁନିକୀକରଣ। ଠିକ୍ ଅଛି ପିଲାମାନେ? ତାପରେ ଦ ପ୍ୟାସିଂ ଅଫ୍ ଟ୍ରେଡିସନାଲ ସୋସାଇଟିର ଲେଖକ କିଏ? ଆମେ ପିଲାମାନେ ଆନ୍ସର କ'ଣ କହିପାରିବା? କ'ଣ ପିଲା ନା ଆଲେକ୍ସ, ଏଇଟା ଲଙ୍ଗ କ୍ଲସ୍ ନୁହଁ ପିଲାମାନେ, ଆଲେକ୍ସ ଇଙ୍କଲସ୍ ହେବ। ଠିକ୍ ଅଛି? ଆଲେକ୍ସ ଇଙ୍କଲସ୍। ତ ସେପରି ଏଠି ଆସିଲା ଦ ଡାଇନାମିକ୍ସ ଅଫ୍ ମଡର୍ଣ୍ଣାଇଜେସନ୍ ପୁସ୍ତକ ରଚୟିତା କିଏ? ପିଲାମାନେ, ଆକୁ ମନେ ରଖ, ବାରମ୍ବାର ପରୀକ୍ଷାରେ ଗୋଟେ ଆସିବ, ଏଗୁଡ଼ା ମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ା। ଠିକ୍ ଅଛି? ତ ପିଲାମାନେ, ଏହାର ଆନ୍ସର ଏଠି ଲିଭି ଯାଇଛି। ଠିକ୍ ଅଛି? ତ ଏଠି ଆନ୍ସର କ'ଣ ହେବ ନା ତୁମେ ଲେଖିବ ସାଇରିଲ୍ ଏଡୱିନ୍ ବ୍ଲାକ୍। କ'ଣ ପିଲାମାନେ? ନା ସାଇରିଲ୍, Cyril Edwin, ତାର ବ୍ଲାକ୍, BLACK। ଠିକ୍ ଅଛି? କ'ଣ ପିଲାମାନେ? ନା ସାଇରିଲ୍ ଏଡୱିନ୍ ବ୍ଲାକ୍। କ'ଣ ଲେଖିଥିଲେ ନା ଦ ଡାଇନାମିକ୍ସ ଅଫ୍ ମଡର୍ଣ୍ଣାଇଜେସନ୍। ତାପରେ ମନୁଷ୍ୟ ଜୀବନକୁ ସରସ ସୁନ୍ଦର କରିବା ପାଇଁ ବିଜ୍ଞାନକୁ ବ୍ୟବହାର କରିଥାଏ, ତାହାକୁ କ'ଣ କୁହାଯାଏ? ନା ମାନେ ପ୍ରଦ୍ୟୋଗକାରକ। ସାମାଜିକ ସମ୍ପର୍କ, ସାମାଜିକ ସଂଗଠନ, ଏଇଟା ସମ୍ପଦ ହେବ, ସାମାଜିକ ସଂଗଠନ ପଦ୍ଧତି ଆଦିରେ ଦେଖାଯାଉଥିବା ପରିବର୍ତ୍ତନ କ'ଣ କୁହାଯାଏ? ନା ସାମାଜିକ ପରିବର୍ତ୍ତନ। ଏଇଟା ସିମ୍ପଲ୍ କଥା। ଆନ୍ତର୍ଜାତୀୟ ସମୁଦାୟ ସହିତ ବାଣିଜ୍ୟ ବ୍ୟବସାୟ ସମ୍ପର୍କ ପ୍ରତିଷ୍ଠା କ'ଣ ପିଲାମାନେ ଏଇଟା କୁହାଯାଏ? ନା ଜଗତୀକରଣ। ଏଇଟା ଜାଣିଛେ ଆମେ। କ'ଣ ହେଲା ନା ଆନ୍ତର୍ଜାତୀୟ ସମୁଦାୟ ସହିତ ବାଣିଜ୍ୟ ବ୍ୟବସାୟ ସମ୍ପର୍କ ପ୍ରତିଷ୍ଠା କରିବା। ଠିକ୍ ଅଛି? ଏଇ ଯେଉଁ ମନୋବୃତ୍ତିଟାକୁ ସମଗ୍ର ବିଶ୍ୱର ଅର୍ଥନୀତିରେ ଏକୀକରଣ ପ୍ରକ୍ରିୟା କ'ଣ କୁହାଯାଏ? ନା ଜଗତୀକରଣ। ବର୍ତ୍ତମାନ ଆମେ ମୂଳ କଥାକୁ ଆସିବା ପିଲାମାନେ, ଦେଖିବା। ତ ପ୍ରଶ୍ନ ଆସିଲା, ସାମାଜିକ ପରିବର୍ତ୍ତନ କାହାକୁ କୁହାଯାଏ? ତୁମେ ଆରାମସେ ଏକ୍ସପ୍ଲେନ୍ କରିପାରିବ। ଠିକ୍ ଅଛି ପିଲାମାନେ? ଆମେ ଲେଖିବା, ସାମାଜିକ ପରିବର୍ତ୍ତନ ସମାଜର ସଂସ୍କୃତିର ପରିବର୍ତ୍ତନ ବୁଝାଏ। ଠିକ୍ ଅଛି? ସମାଜର କ'ଣ ହେବ ନା ତା କଲଚରକୁ ସେ ପରିବର୍ତ୍ତନ କରୁଛି। ଏହା ଏକ ନିରବଚ୍ଛିନ୍ନ, ଦ୍ରୁତ ଓ ମନ୍ଥର ପ୍ରକ୍ରିୟା। ଏହା ସର୍ବଜନୀନ ପ୍ରକ୍ରିୟା। ସର୍ବଜନୀନ କହିଲେ କ'ଣ? ସମସ୍ତେ ଏଥିରେ ପରିବର୍ତ୍ତନ ହେଇଥାନ୍ତି। ସମାଜର ଜନସଂଖ୍ୟା, ଆଦର୍ଶ, ମୂଲ୍ୟବୋଧ, ଅନୁଷ୍ଠାନ ଓ ସଂରଚନାର ସର୍ବଦା ପରିବର୍ତ୍ତନ ଅଟେ। ତେଣୁ ସାମାଜିକ ସମ୍ପର୍କର ପରିବର୍ତ୍ତନ ହିଁ ସାମାଜିକ ପରିବର୍ତ୍ତନ। ଆଉ କ'ଣ ନା ଆଉ କ'ଣ ଜୋନ୍ସଙ୍କ ମତରେ ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ଜୋନ୍ସଙ୍କ ମତରେ ସାମାଜିକ ପ୍ରକ୍ରିୟା ସାମାଜିକ ସ୍ୱରୂପ, ସାମାଜିକ ପାରସ୍ପରିକ ବା ସାମାଜିକ ସଂଗଠନର ଯେକୌଣସି ବିଭାଗର ପରିବର୍ତ୍ତନ ବା ରୂପାନ୍ତର ସାମାଜିକ ପରିବର୍ତ୍ତନ ଅଟେ। ଏମିତି ଏକ୍ସପ୍ଲେନ୍ କରିପାରିବ। ଯଦି ମତ ନ ମନ ମାନେ ମନ ରହୁନି, ଅଲଗା କରିଦେବ। ପ୍ରତ୍ୟେକ ସାମାଜିକ ନିୟନ୍ତ୍ରଣ କ'ଣ? ଏଇ ୟୁନିଟ୍ 3ରୁ ଏଇଭଳି ସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି। ପ୍ରତ୍ୟେକ ସାମାଜିକ ନିୟନ୍ତ୍ରଣ କ'ଣ ନା ନିୟନ୍ତ୍ରଣ ପ୍ରତ୍ୟକ୍ଷ ବା ପରୋକ୍ଷ ହୋଇପାରେ। ଠିକ୍ ଅଛି? ଯେତେବେଳେ ଜଣେ ବ୍ୟକ୍ତିର ପାଖାପାଖି ଥିବା ଲୋକମାନେ କୌଣସି କାରଣବଶତଃ ଜଣକର ବ୍ୟବହାର ବା କାର୍ଯ୍ୟକଳାପରେ ବ୍ୟତିବ୍ୟସ୍ତ ହୋଇ ତାକୁ କ'ଣ ନାପସନ୍ଦ କରନ୍ତି ବା ବିରକ୍ତି ଭାବ ପ୍ରକାଶ କରନ୍ତି ଏବଂ ଠିକ୍ ବାଟକୁ ଆସିବାକୁ ନିର୍ଦ୍ଦେଶ ଦିଅନ୍ତି, ଏହା ପ୍ରତ୍ୟକ୍ଷ ସାମାଜିକ ନିୟନ୍ତ୍ରଣ ଅଟେ। ମାନେ ତାକୁ ଡାଇରେକ୍ଟ ମୁଁ ତାକୁ ମାନେ ମୋ ନିକଟରେ ନା ମୁଁ ତାକୁ କହିଲି, ଏମିତି ହୋଇଯାଏ। ଏହା ସାଧାରଣତଃ ପରିବାର, ଖେଳସାଥି ଏବଂ ପଡ଼ୋଶୀମାନଙ୍କ ମଧ୍ୟ ଦେଖାଯାଏ। ପ୍ରତ୍ୟେକ ସାମାଜିକ ନିୟନ୍ତ୍ରଣ, ସେମାନେ ମୋ ଦ୍ୱାରା ସେ ନିୟନ୍ତ୍ରଣ ହେଲା। ଠିକ୍ ଅଛି। ସାମାଜିକ ପରିବର୍ତ୍ତନ ପ୍ରକୃତି ଆମେ ଲେଖିବା। ଏ ସୋସିଆଲ ଯେଉଁଟା ଚେଞ୍ଜିଂ ହେଉଛି, ତ ତା'ର ନେଚରଟା କ'ଣ କ'ଣ ହେଇପାରିବ ନା ପ୍ରକୃତି ଗୁଡ଼ିକ ହେଲା କ'ଣ କ'ଣ ନା ସାମାଜିକ ପରିବର୍ତ୍ତନ ସାମାଜିକ ଅଟେ। ଠିକ୍ ଅଛି ନା? ଏଇଟା ମାନେ ମଙ୍ଗଳ ଗ୍ରହର ସାମାଜିକ ସମାଜରେ ହେଉଛି। ଠିକ୍ ଅଛି। ତାପରେ ସାମାଜିକ ପରିବର୍ତ୍ତନ ସମ୍ପୂର୍ଣ୍ଣ ସମୁଦାୟର ପରିବର୍ତ୍ତନ ଅଟେ। ସମ୍ପୂର୍ଣ୍ଣ ଗୋଟେ କମ୍ୟୁନିଟିକୁ ଚେଞ୍ଜ କରିଦିଏ ନା ଜଣକୁ ଚେଞ୍ଜ କରେ? ଜଣକୁ ଚେଞ୍ଜ କଲେ ସାମାଜିକ ପରିବର୍ତ୍ତନ କୁହାଯିବ କି ନା? ସମ୍ପୂର୍ଣ୍ଣ ସମାଜକୁ ବା ସମ୍ପୂର୍ଣ୍ଣ ସମୁଦାୟକୁ ପରିବର୍ତ୍ତନ କରେ। ସାମାଜିକ ପରିବର୍ତ୍ତନର ବେଗ ସର୍ବଦା ସମାନ ନୁହେଁ। କେବେ ତ ଧୀରେ ଧୀରେ ଚେଞ୍ଜ ହେଉଛି, କେବେ ତ ମନ୍ଥର, କେବେ ତ ଦ୍ରୁତ। ଏପରି ଭାବରେ ମାନେ ଏହା ଅସ୍ଥିର। ଠିକ୍ ଅଛି। ସାମାଜିକ ପରିବର୍ତ୍ତନ ଏକ ରୂପାନ୍ତର, ମାନେ ଚେଞ୍ଜ ହେଇଥାଏ, ରୂପାନ୍ତର ଘଟିଥାଏ। ରୂପ ସେଠି ଅନ୍ତର ଘଟିଥାଏ, ମାନେ ରୂପର ଅନ୍ୟ ରୂପ ଘଟିଯାଏ, ରୂପାନ୍ତର ହୋଇଥାଏ, ଚେଞ୍ଜ ହେଇଯାଏ। ସାମାଜିକ ପରିବର୍ତ୍ତନ ଭବିଷ୍ୟତବାଦ କହିବା ଅନିଶ୍ଚିତ ଯେ ଆଜି ମାନେ ଟ୍ରେଡ଼ିସନାଲ୍ ଅଛି, କାଲି ସେଇଟା ରହିବ କି ନାହିଁ, କି ଆଜି କଲଚର୍ ଅଛି, କାଲି ରହିବ କି ନାହିଁ, ତ ଏଇଟା କୁହାଯାଇ ପାରିବନି। ତେଣୁ ଏହାର ହେଲା ପ୍ରକୃତି। ସାମାଜିକ ପରିବର୍ତ୍ତନ ଏହା ହେଉଛି ପ୍ରକୃତି, ହେଇପାରେ ନ ହେଇପାରେ, ଭବିଷ୍ୟତ କହିବ ନାହିଁ, ସମ୍ପୂର୍ଣ୍ଣ ସମୁଦାୟ ପରିବର୍ତ୍ତନ ଅଟେ। ଠିକ୍ ଅଛି। ଏଇଭଳି ସବୁ ଲେଖିବ, ଆଉ କିଛି ବାହାଦୁର କଥା ନାହିଁ। ଆଧୁନିକୀକରଣ ପିଲାମାନେ ମନେ ରଖ, ଆଧୁନିକୀକରଣର ଗୁଣାବଳୀ ଲେଖ। ଯେଉଁ ଆଧୁନିକୀକରଣ ଯେଉଁ ଘଟୁଛି, ମଡ଼ର୍ଣ୍ଣାଇଜେସନ୍, ତାର ଗୁଣ ସବୁ କ'ଣ କ'ଣ ନା ଆଧୁନିକୀକରଣ ଏକ ବହୁମୁଖୀ ପ୍ରକ୍ରିୟା। ଜଣଙ୍କ ଦ୍ୱାରା ହେଉଛି କି ନା? ବହୁମୁଖୀ ପ୍ରକ୍ରିୟା। ଆଧୁନିକୀକରଣ ଏକ ବ୍ୟବସ୍ଥିତ ପ୍ରକ୍ରିୟା। ତାପରେ ଦେଖିବା, ଆଧୁନିକୀକରଣ ଏକ ପର୍ଯ୍ୟାୟକ୍ରମିକ ପ୍ରକ୍ରିୟା। ଆଧୁନିକୀକରଣ ଏକ ବିପ୍ଳବାତ୍ମକ ପ୍ରକ୍ରିୟା, ରିଭଲ୍ୟୁସନାରୀ ଗୋଟେ ଅଟେ। ଠିକ୍ ଅଛି। ରିଭଲ୍ୟୁସନାରୀ ପ୍ରୋସେସ୍ ଗୋଟେ। ଗଣତାନ୍ତ୍ରିକ କ'ଣ ପିଲାମାନେ ଏଠି ହେଲା ନା ଗଣତାନ୍ତ୍ରିକୀକରଣ ବା ଯେଉଁଟା କ'ଣ ଡେମୋକ୍ରାଟାଇଜେସନ୍ କ'ଣ କୁହାଯାଏ। ଠିକ୍ ଅଛି। ଆମେ ଏଇଟା ଲେଖିପାରିବା ଡେମୋକ୍ରାଟାଇଜେସନ୍। ଦେଖିବା କ'ଣ କହିଲା। ତମେ ଗଣତନ୍ତ୍ର ଜାଣିଥିଲ, କିନ୍ତୁ ଆଜି ଜାଣିବ କ'ଣ ନା ଗଣତାନ୍ତ୍ରିକରଣ। ସ୍ୱାଧୀନତାର ପରବର୍ତ୍ତୀ ସମୟରେ, ଯେବେ ସ୍ୱାଧୀନତା ମାନେ ଦେଶ ସ୍ୱାଧୀନ ହେଲା, ତା ପରବର୍ତ୍ତୀ ସମୟରେ ଆଧୁନିକୀକରଣ ପ୍ରଭାବରେ ଲୋକତନ୍ତ୍ରର ପୁନଃସ୍ଥାପନ ହୋଇପାରିଲା। ନାଗରିକ ତାର ଭୋଟ ଦେବାର ଅଧିକାର ପାଇବା ସହିତ ରାଜନୈତିକ ଅଧିକାର ପାଇବାରେ ସକ୍ଷମ ହୋଇପାରିଲା। ସାମ୍ବିଧାନିକ ମାନେ ବିଧି ବ୍ୟବସ୍ଥାରେ ପ୍ରତ୍ୟେକ ନାଗରିକ ତାର ମୌଳିକ ଅଧିକାର ପାଇବା ସହିତ ମୌଳିକ କର୍ତ୍ତବ୍ୟ ବିଷୟରେ ସଚେତନ ହୋଇପାରିଲା। ଠିକ୍ ଅଛି। ସ୍ୱାଧୀନ ଭାରତର ପ୍ରତ୍ୟେକ ନାଗରିକ ଏବଂ ଲୋକମାନେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆଇନ ପ୍ରତି ଅଧିକାର ପାଇବା ସହିତ ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ ରଖି ଦେବା ତଥା ସମ୍ବିଧାନ ପ୍ରତି ଆନୁଗତ୍ୟ ପ୍ରକାଶ କଲେ। ସମ୍ବିଧାନ କ'ଣ ନା ତାକୁ ଭଲ ପାଇଲେ, ତାକୁ ରେସପେକ୍ଟ କଲେ, ଆନୁଗତ୍ୟ ପ୍ରକାଶ କଲେ। ଏହାକୁ ଗଣତାନ୍ତ୍ରିକରଣ କୁହାଯାଏ। ଟୋଟାଲ ଯେଉଁ ପ୍ରକ୍ରିୟା ଦ୍ୱାରା ଏ ସମାଜର ଗଣତନ୍ତ୍ର ହେଇଗଲା। ଠିକ୍ ଅଛି। ଆମ ସ୍ୱାଧୀନତା ପରବର୍ତ୍ତୀ ସମୟରେ ସେ ଦେଖାଦେଲା। ପିଲାମାନେ, ଏଠି ଗୋଟେ ବଢ଼ିଆ ପ୍ରଶ୍ନ, ଜଗତୀକରଣର ପାଞ୍ଚଟି ସକାରାତ୍ମକ ପ୍ରଭାବ ଲେଖ। ତାର ପଜିଟିଭ ଦେଖିବା, ପଜିଟିଭ ଆଫେକ୍ଟଟା କ'ଣ ରହୁଛି ତାର ଦେଖିବା। ଅର୍ଥନୈତିକ ଅଭିବୃଦ୍ଧିର ଉନ୍ନତି। ଠିକ୍ ଅଛି। ଅର୍ଥନୀତି ଆମର ଡେଭଲପମେଣ୍ଟ ହୋଇଥାଏ। ବିଦେଶୀ ପୁଞ୍ଜି ଲଗାଣ, ଆଉ କ'ଣ ଘଟିଥାଏ ନା ବିଦେଶୀ ଲୋକଙ୍କର ପୁଞ୍ଜି ସେଠି ଲଗାଣ ହୋଇଥାଏ। ଶିଳ୍ପର ବିକାଶ ଘଟିଥାଏ। ବ୍ୟାପକ ନିଯୁକ୍ତି ସୁଯୋଗ, ମାନେ ସମସ୍ତଙ୍କ ମାନେ ଏମ୍ପ୍ଲୟମେଣ୍ଟ ମିଳିଥାଏ। ଠିକ୍ ଅଛି। ନାରୀମାନଙ୍କର ପରିସ୍ଥିତିରେ ଉନ୍ନତି, ଷ୍ଟାଟସ୍ରେ ତାଙ୍କର କ'ଣ ଉନ୍ନତି ଘଟିଥାଏ। ଭାରତୀୟ ସମାଜ ଉପରେ ଆଧୁନିକରଣ ପାଞ୍ଚଟି ପ୍ରଭାବ ଲେଖିବା ନା ଶିଳ୍ପୀକରଣ ଓ ସହରୀକରଣ ଘଟିଥାଏ। ଆଉ କ'ଣ ଘଟେ ନା ଆଧୁନିକ ଶିକ୍ଷାର ପ୍ରଚଳନ ଘଟିଥାଏ। ସାମାଜିକ ଧର୍ମୀୟ ସଂସ୍କାର ମାନେ କ'ଣ ଅସ୍ଥିର ଅବସ୍ଥାକୁ ପଳାଇ ଆସିଥାଏ, ଲେଖିପାରିବ। ସହ ଯୋଗାଯୋଗ ଓ ଗମନାଗମନ କ୍ଷେତ୍ରରେ ଉନ୍ନତି ହୋଇଥାଏ। ଠିକ୍ ଅଛି। ଆମେ କମ୍ୟୁନିକେସନ୍ ଆଉ ଯେଉଁ କ'ଣ ଆମର ସବୁ ଗମନାଗମନ ସବୁ ମାନେ ବଢ଼ିଯାଇଥାଏ। ଠିକ୍ ଅଛି, ଉନ୍ନତି ଘଟିଥାଏ। ତାପରେ ଜଗତୀକରଣ ନକାରାତ୍ମକ ଦେଖିବା କ'ଣ ନା କୁଟୀର ଶିଳ୍ପର ବିଲୋପ ହୋଇଯାଏ। ଯେଉଁ ସାଧାରଣ ସବୁ କୁଟୀର ଶିଳ୍ପ ଥାଏ, ଯେଉଁ ଛୋଟ ଛୋଟ ଶିଳ୍ପୀକାରମାନଙ୍କର ଯେଉଁ କାର୍ଯ୍ୟ ସବୁ କରନ୍ତି, ସେଗୁଡ଼ା ସବୁ ମାନେ ବିଲୋପ ହୋଇଯାଏ। ଧନୀ ଓ ଗରିବ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି, ଅଧିକ କିଏ ବଡ଼ଲୋକ ହୋଇଯାଏ ତ ଅଧିକ କିଏ ଗରିବ ହୋଇଯାଏ। ସ୍ଥାନାନ୍ତରୀକରଣକୁ ପ୍ରୋତ୍ସାହନ, ସ୍ଥାନାନ୍ତରୀକରଣ ଘଟେ। ଲୋକମାନେ କେଉଁଠି ଗୋଟେ ଜାଗାରେ ରହୁଥିବେ, ମାନେ ଅଧିକା କର୍ମଯୋଗ ପାଇଁ ବା ପଇସା ପାଇଁ ସେ କ'ଣ ଯେଉଁଠି ସହର ସ୍ଥାନକୁ ପଳେଇ, ଯେଉଁଠି କଳ୍ପ ମାନେ ଶିଳ୍ପ କାରଖାନା ଅଛି, ସେଠି କାମ କରିବେ। ତ ଏଠି ମଧ୍ୟ ଗୋଟେ ଇଫେକ୍ଟ ପକାଇଲା। ତାପରେ ମାନବିକ ମୂଲ୍ୟବୋଧ, ସଂସ୍କୃତି ଓ ଆଉ କ'ଣ ସମାଜର ଅଧୋଗତି ହେଇଥାଏ। ବେକାରୀ ସମସ୍ୟା ବୃଦ୍ଧି ପାଇଥାଏ। ଯେହେତୁ ମାନେ ଜଗତୀକରଣ ମେସିନ୍ ଫେସିନ୍ କାମ ଲାଗିଲା, ତେଣୁ ବେକାରୀ ମଧ୍ୟ କ'ଣ ବୃଦ୍ଧି ଘଟିବ। ତ ଏଥିରେ ତୁମମାନଙ୍କର ଏଜୁକେସନ୍ ଅନର୍ସର କୋର୍ 3ର ୟୁନିଟ୍ 3। ଠିକ୍ ଅଛି ପିଲାମାନେ, ତ ଆମେ ଏପରି ଭାବରେ ୟୁନିଟ୍ 4 ମଧ୍ୟ କ୍ଲାସ୍ କରିବା, ଯାହାକୁ ୟୁନିଟ୍ 4 ଅଛି ଶିକ୍ଷା କ୍ଷେତ୍ରରେ ସମାନତା ସୁଯୋଗ ଏବଂ କ'ଣ ଅନ୍ତର୍ନିବେଶ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓକୁ ଏଇଠି ବିରାମ ଦେବା। ଯଦି କିଛି ଡାଉଟ୍ ଅଛି ମୋତେ ଏଗେନ୍ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।